ବଲିଉଡ଼ରେ କେମିତି ଯାଇ ପହଞ୍ଚିଲେ? ବଲିଉଡ଼ରେ ଯାଇଥିଲେ ଆପଣ, ଷ୍ଟ୍ରଗଲ୍ କରୁଥିଲେ ମୁମ୍ବାଇରେ।
ଯେତେବେଳେ ମୋର ଗୋଟେ ଇଟିଭିର ଗୋଟେ ନୂଆ ନୂଆ ଇଟିଭି ଆସିଛି, ଇଟିଭିରେ ମାଉସୀ ସିରିଏଲ୍ ଆଉ ଗୋଟେ ପଣତ କାନି ବୋଧେ, ଏମିତି ହେଇକି ଦୁଇ ତିନିଟା ସିରିଏଲ୍ ଥିଲା, ଯେଉଁଥିରେ ଗୋଟେ ସିରିଏଲ୍ରେ ମୋର ଯେତିକି ଧାରଣା ହର ପଟ୍ଟନାୟକ ଡାଇରେକ୍ସନ୍ ଦେବାର ଥିଲା ଫାର୍ଷ୍ଟ। ଏଇଟା ବହୁତ କମ୍ ଲୋକ ଜାଣିଥିବେ। ତ ସିଏ ମୋତେ ସିଲେକ୍ଟ କରିଦେଲେ, ଗୋଟେ ମେଜର କ୍ୟାରେକ୍ଟର ପାଇଁ ସିଲେକ୍ଟ ହେଇଗଲି। ମୁଁ ସେତେବେଳେ ଷ୍ଟ୍ରଗଲ୍ କରୁଥିଲି, ଅଳ୍ପ ଅଳ୍ପ କରୁଥିଲି। ମୁଁ ଯାହା ଗୋଟେ ସିରିଏଲ୍ଟା ଏବେ ଚ୍ୟାନେଲ୍ ଆସିଯାଇଛି, ଚ୍ୟାନେଲ୍ରେ ସିରିଏଲ୍ରେ ମେଜର ରୋଲ୍ରେ ମୁଁ ରହିବି, ତ ମୁଁ ଟେନସନ୍ ଫ୍ରି। ମୁଁ ସେଇ ସମୟରେ ପଳେଇଛି ଗୋଟେ ଭଜନ କରିବା ପାଇଁ କେଉଁଠି, ଆମ ତାରିଣୀ ମାଆଙ୍କ ପାଖକୁ ସେଇ ଜାଗାରେ। ହଁ, ଘଟଗାଁ ତାରିଣୀ। ସେଠି ମାଆଙ୍କର ଗୋଟେ ଭଜନ, ବହୁତ ଜଣ ଆର୍ଟିଷ୍ଟ ଯାଇଛନ୍ତି, ମୁଁ ବି ଯାଇଛି। ସେଇଥିରେ ଏକାଥରେ 4-5 ଦିନର ସେମାନେ ସିଡ୍ୟୁଲ୍ କରିଛନ୍ତି, ଗୀତ ଗୁଡ଼ା କରିବେ। ତ ସେତେବେଳେ ମୋବାଇଲ କନସେପ୍ଟ ନାହିଁ ହେଲା। ମୁଁ ଯେଉଁଠି ରହୁଥିଲି ଏଜ୍ ଏ ପେଇଂ ଗେଷ୍ଟ, ସେଇଠିକି ଫୋନ୍ ଆସିଛି, କାରଣ ଡିରେକ୍ଟର ଚେଞ୍ଜ ହେଲେ ସେଇ ସିରିଏଲରେ ଡିରେକ୍ଟର। ସେ ହର ଭାଇ ବ୍ୟାକ୍ଆଉଟ୍ କଲେ, କହିଲେ ମୁଁ କରିବିନି। ତ ଯେଉଁମାନଙ୍କୁ ସେ ସିଲେକ୍ଟ କରିଥିଲେ, ପାପା ଆନନ୍ଦ ଜଣେ, ଆଉ ଜଣେ ଆଜି ନାହାନ୍ତି, ସିନିୟର ଡିରେକ୍ଟର ଜଣେ, ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ଭେରି ଭର୍ସଟାଇଲ୍। ସିଏ ମୋତେ ଖୋଜିଛନ୍ତି, ସେମାନେ ମୋତେ ପାଇନାହାନ୍ତି। ଯାହା ଯେଉଁଠି ମୋତେ ଫୋନ୍ କରୁଥିଲେ, ସେ କହିଲେ ନାଇଁ ଏବେ ନାହିଁ ସାର୍, ସେ ବାହାରକୁ କୁଆଡ଼େ କାମରେ ଯାଇଛନ୍ତି। ସେ ଅପେକ୍ଷା କରିଛନ୍ତି 2-3 ଦିନ। ମୁଁ ଫେରିଲା ବେଳକୁ ସେ ମୋ କାଷ୍ଟ ଗୁଡ଼ା ସବୁ ହେଇସାରିଛି, କାଷ୍ଟିଂ ଚେଞ୍ଜ ଅନ୍ୟମାନେ। ତ ମୋ ଭାଗ୍ୟରେ ସେତେବେଳେ ନଥିଲା। ମୁଁ ଚିଡ଼ିଗଲି, ମୁଁ ପୁରା ରାଗିଗଲି।
ଖରାପ ଲାଗିଥିବ।
ହେଁ?
ଖରାପ ଲାଗିଥିବ।
ହଁ, ବହୁତ। ମୁଁ କହିଲି ମୋ ଟ୍ୟାଲେଣ୍ଟ ବୁଝିପାରୁନାହାନ୍ତି, ଓଭର କନଫିଡେଣ୍ଟ। ମାନେ ମଣିଷ ଗୋଟେ କନଫିଡେନ୍ସ ଥାଏ, ଗୋଟେ ଥାଏ ଓଭର କନଫିଡେନ୍ସ। ମୁଁ କହିଲି, "ଓ, ଏମାନେ ମୋ ଟ୍ୟାଲେଣ୍ଟଟା ବୁଝିପାରୁନାହାନ୍ତି, ଓଡ଼ିଶା ଜାଣିପାରୁନି ମୁଁ।" ମାନେ ମୋ ମନ ଭିତରେ ସେ କଥାଟା। ମୁଁ କହିଲି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଘଟିବନି, ମୁଁ ବଲିଉଡ଼ ଯିବି। ମାନେ ଆକ୍ଚୁଆଲି ବଲିଉଡ଼ ପଳେଇଲି।
ଆଚ୍ଛା, ସେଇଠୁ ବଲିଉଡକୁ।
ହଁ, ସେଇଠୁ କିଛି ଦିନ ଭିତରେ ଅଳ୍ପ ବେଶୀ ପଇସା ଯୋଗାଡ଼ ଫୋଗାଡ଼ କଲି, ସବୁ କରିଦେଇକି ଖସିଗଲି। ଖସିଲି ବମ୍ବେରେ, ଷ୍ଟ୍ରଗଲ୍ କାଫି ଦିନ କଲି। ସେଇଠି ଶକ୍ତିମାନ ଗୋଟେ ସିରିଏଲ୍ ବହୁତ ଫେମସ୍ ଥିଲା, ସେଥିରେ ବି ମୁଁ ପାଞ୍ଚଟା ଏପିସୋଡ଼ ଖଣ୍ଡେ କରିଥିଲି। ଆଉ ଗୋଟେ ଘରାନା, ମୁଁ ଫାର୍ଷ୍ଟ ଆକ୍ଚୁଆଲି ବମ୍ବେରେ କ୍ୟାମେରା ଫେସ୍ କରିଥିଲି ଘରାନା ସିରିଏଲ୍ରେ। ଘରାନା ସିରିଏଲ୍ରେ ଆମର ଓଡ଼ିଆ ଜଣେ ପ୍ରଡକ୍ସନ୍ ମ୍ୟାନେଜର ଥିଲେ, ତ କିଏ ଗୋଟେ ମୋତେ ଲିଙ୍କ୍ ଦେଇଥିଲେ, ମୁଁ ଯାଇ ସବୁଦିନ ସେଠି ବସେ। ସେଇଟା ଗୋଟେ ଇଣ୍ଟରେଷ୍ଟିଂ ସିଚୁଏସନ୍। ସେଇଟା ଘରାନାଟା ଜିରେ ଆସୁଥିଲା। ମୁଁ ବହୁତ ପୂର୍ବ କଥା କହୁଛି, 20 ବର୍ଷ ହେଇଯିବ କି 17-18 ବର୍ଷ ତ ମିନିମମ୍ ହବ।
ମିନିମମ୍ ହେଇଯିବ।
ସେତେବେଳେ ଘରାନା ସିରିଏଲ୍, ଯିଏ CID ସିରିଏଲରେ ଜଣେ ଯିଏ ମାନେ ଡକ୍ଟର ହୁଅନ୍ତି, ତାଙ୍କ ସହିତ ଗୋଟେ ଭିକାରୀର କ୍ୟାରେକ୍ଟର ଜଣେ ଆର୍ଟିଷ୍ଟକୁ ସେମାନେ ଯୋଗାଡ଼ କରିଛନ୍ତି।
ହଁ ହଁ
ସେ ଆର୍ଟିଷ୍ଟଟା ଆସିନାହିଁ। ଗୋଟେ ସିନ୍ ଖାଲି, ଏ ଭିକାରୀଟା ଏମିତି ବସିଛି ପାର୍କରେ, ସେ ବସିଛନ୍ତି, ତାଙ୍କ ସହିତ ଡିସ୍କସନ୍, ସେ ଚିଡ଼ୁଛନ୍ତି, ଏମିତି କ'ଣ। ତ ପ୍ରଡକ୍ସନ୍, ସନ୍ଧ୍ୟା ହେଇଗଲାଣି, ଭିକାରୀ ଆସିନାହିଁ, ସଟ୍ ରେଡ଼ି, ସବୁ ରେଡ଼ି। ଇଏ ଗାଳି କଲେ ଡାଇରେକ୍ଟର ଡାକିକି ପ୍ରଡକ୍ସନ୍, "किधर है तेरा आर्टिस्ट? कहाँ है ये?" "सर, मेरे पास आर्टिस्ट है ना सर।" "पागल हो गया? किधर है? बोला नहीं अभी तक।" बोलेगा, "मैं लेके आता हूँ ना।" ସେ ଗଲେ, କ'ଣ କଲେ, ମୁଁ ଆସିକି ସବୁଦିନ ବସେ, ସେ ମୋତେ ନେଇ ଆସିଲେ। କହିଲେ, ଆପଣ ଜଲ୍ଦି ଆ, ଜଲ୍ଦି ଆ। ମୋତେ ଆଣିକି ଦେଖେଇଲେ। କହିଲେ, "ये सर आर्टिस्ट।" "पागल हो गया? ये चिकने को तू बनाएगा, भिखारी बनाएगा?" ଏମିତି ସେ ତାକୁ ଗାଳି କରୁଛନ୍ତି। "सर, मुझे 5 मिनट दीजिए।" ମୁଁ ସେତେବେଳକୁ କିଛି ବୁଝିପାରୁନି କ'ଣ ଘଟୁଛି।
କ'ଣ ଘଟୁଛି।
ସେ ମୋତେ ନେଇଗଲା, "ଏ ଜଲ୍ଦି ଆ, ଜଲ୍ଦି ଆ।" ମୋତେ ନେଇଗଲେ, ଫଟା ଫଟା ଡ୍ରେସ୍ କୋଉଠୁ ତାଙ୍କ କଷ୍ଟ୍ୟୁମ୍ ବାଲାଙ୍କୁ ପିନ୍ଧେଇ ଦେଲେ, ମୋ ମୁହଁରେ ସବୁ କଳା ବୋଳିଦେଲେ, ଚୁଟି ଏପଟ ସେପଟ କରି ପୁରା ପତର ଧୂଳି ମାଟି ଏମିତି ସବୁ ପକେଇକି ମୋତେ। ତାପରେ ମୁଁ ସେ କ୍ୟାରେକ୍ଟର ଭିତରକୁ ପଳେଇ ଆସିଲି। କ୍ୟାରେକ୍ଟର ଭିତରେ ପଳେଇ ଆସିଲି, ମୋତେ ସ୍କ୍ରିପ୍ଟ ଦେଇଦେଲେ, କହିଲେ ଡାଇଲଗ୍ ଜଲ୍ଦି ଶୁଣିଦେ। ମୁଁ ତ ପାଗଳାମିରେ ଥିଲି, ୟଙ୍ଗ, କନଫିଡେନ୍ସ ଅଛି, ଟେନସନ୍ ନାହିଁ। ମୁଁ ଗଲି, ଡାଇଲଗ୍ ଯେମିତି ପୁରା ମୁଁ କ୍ୟାରେକ୍ଟର, ମାନେ ସେ ଯେଉଁ ଗେଟଅପ୍ଟା ପିନ୍ଧିଦେଲେ ମଣିଷ ଅଧା କ୍ୟାରେକ୍ଟରକୁ ପଳେଇ ଆସନ୍ତି। ମୁଁ ଡାଇଲଗ୍ ଗୁଡ଼ା ଷ୍ଟାର୍ଟ ହେଲା ଯେତେବେଳେ, ଡାଇଲଗ୍ ଡେଲିଭରି ତାଙ୍କର ମୋର ପୁରା ଗୋଟେ ପୁରା ତୁ ତୁ ମେମେ ଟାଇପ୍ର। ସେ ପୁରା ଚିଡ଼ୁଛନ୍ତି, ମୁଁ ବି ତାଙ୍କୁ କାଉଣ୍ଟର ଆଟାକ୍ ଦେଉଛି, ଏମିତି ଗୋଟେ ସିନ୍ଟା ଥିଲା। ମୁଁ କଲି, କଲା ପରେ ଡିରେକ୍ଟର ରାଗିଗଲେ, "କଟ୍ ଇଟ୍, फिर से जाएंगे।" ଯିଏ କୋ ଆର୍ଟିଷ୍ଟ ମୋର ଥିଲେ, ସେ ମୋତେ ପାଟି କଲେ, "ठीक से क्यों नहीं कर रहा है? तेरे वजह से दूसरा ए उसको क्या बोल रहा हूँ, सही कर रहा है, तेरी गलती है।"
ଆଚ୍ଛା, ତାଙ୍କୁ କହିଲେ କି
ତାଙ୍କୁ କହିଲେ ମାନେ ତମ ଭୁଲ। ମତେ ମୁଁ ଆଜି ବି I steel remember, ସେଇଟା ମୋର ଫାର୍ଷ୍ଟ ବମ୍ବେରେ କ୍ୟାମେରା ମୁଁ ଫେସ୍ କରିଥିଲି ଏଜ୍ ଏ ବେଗର, ଭିକାରୀ ଚରିତ୍ରରେ ମୁଁ ଫାର୍ଷ୍ଟ ଜିରେ କରିଥିଲି। ତ ତାକୁ ଯେତେବେଳେ ଗଲା, ମୋର ତ ଆହୁରି ଛାତି ଫୁଲିଗଲା। ମୁଁ କହିଲି, ହଁ, ମୁଁ ବଢ଼ିଆ କରୁଛି।
ଫାର୍ଷ୍ଟ ଟାଇମ୍ ମଜା ଲାଗିଥିବ ତ ପୁରା।
ବହୁତ ମଜା। ମୁଁ ବାହାରିଲି ଯେତେବେଳେ, ମୋତେ ସେଇ ସମୟରେ 500 ଟଙ୍କାଟା ଦିଆଗଲା, ₹500। तो सब जो जूनियर आर्टिस्ट ये सब, "यार, तेरे को पहले दिन में डायलॉग मिल गया बॉम्बे में," ये से ମାନେ ତ ମୋର ଆହୁରି ଆଉ ମୁଁ ଅଡ଼ିସନ୍ ଯେଉଁ ଯାଉଥିଲି, ଆଉ ଯିବା ବନ୍ଦ। ମୁଁ କହିଲି ମୋ ପାଖକୁ ଫୋନ୍ ଆସିବ, ମୁଁ ବଢ଼ିଆ କରିଦେଇଛି ନା, ଏଇଟା ମୋ ଭିତରେ ପଳେଇ ଆସିଲା। ମାନେ ଫୋନ୍ ଆସିବ ଏବେ, କେଉଁ ଫୋନ୍ ଆସିବ, କେଉଁ ଫୋନ୍? 3 ମାସ 2 ମାସ ମୋର କେହି ଫୋନ୍ କରୁନାହାନ୍ତି। ତାପରେ ପୁଣି ମୁଁ ବୁଲିବା ଆରମ୍ଭ କଲି। ସେ ମଝିରେ ଗୋଟେ ଫିଲ୍ମ ବି ସାଇନ୍ କରିଥିଲି। ସେ ତାଙ୍କ ନାଁ ମୁଁ ଜାଣିନି, ସେ ରାମଗୋପାଳ ବର୍ମାଙ୍କୁ ଆସୋସିଏଟ୍ କରୁଥିଲେ ଡିରେକ୍ଟର। ସେଥିରେ ଅର୍ଷଦ ବାରସି ବି ନୂଆ ନୂଆ ଆର୍ଟିଷ୍ଟ ଥିଲେ, ସିଏ ଥିଲେ ମେନ୍ ଲିଡ଼୍ରେ, ମୁଁ ବି ଥିଲି। ସବୁ ମରିଯାଉଛନ୍ତି, ମାନେ ଗୋଟେ ଗ୍ୟାଙ୍ଗ ୱାର୍ ଟାଇପ୍ର ଗୋଟେ ଫିଲ୍ମଟେ। ଆମେ ଚାରି ପାଞ୍ଚ ଜଣ ସାଙ୍ଗ, ସବୁ ମରିଯାଉଛନ୍ତି, ମୁଁ ହିଁ ଏକୁଟିଆ ସେଥିରେ ବଞ୍ଚୁଛି। ସେ 50% ସୁଟ୍ ହେଲା ପରେ ପ୍ରଡ୍ୟୁସର ଡିରେକ୍ଟର ପ୍ରୋବ୍ଲେମ୍ ହେଇଗଲା, ସେ ଫିଲ୍ମ ବି ସେଇଠି ଅଟକିଗଲା ତ ବମ୍ବେରେ। ତାପରେ ଏଇଠି ଟୁଲୁ ଭାଇ, ଅଶୋକ ବଳବନ୍ତରାୟ, କ୍ୟାମ୍ପସ୍ ତାଙ୍କୁ ମିଳିଥିଲା ଇଟିଭିରେ କ୍ୟାମ୍ପସ୍ ଆଙ୍କରିଂର। ସିଏ କେଉଁଠି ଗୋଟେ ମୋତେ ଦେଖିଥିଲେ ମୁଁ କହିବା, ସେ ଫିଲ୍ କଲେ ଯେ ପୁପି ବଢ଼ିଆ କହେ, ଭଲ କହେ।
ମାନେ ସେଇଠି ବଲିଉଡରେ ଥିଲାବେଳେ?
ମୁଁ ବଲିଉଡରେ ଥିଲି, ଟୁଲୁ ଭାଇ ଏଇଠି କାମ ପାଇଥିଲେ ଇଟିଭି ଓଡ଼ିଆରେ, ମାନେ ଓଡ଼ିଶାରେ।
ଆଚ୍ଛା ଆଚ୍ଛା
ତ ସିଏ ମୋତେ ଫୋନ୍ କରନ୍ତି, ମୁଁ କାହିଁ ଆସିବି, ବଡ଼ କଷ୍ଟରେ ଯାଇଛି ବମ୍ବେରେ। ମୁଁ କହିଲି ମୁଁ ତ ଭାବିଛି ସେଠି ସୁପରଷ୍ଟାର ହେଇକି ବାହାରି, ମନ ଭିତରେ ଯାହା ସ୍ୱପ୍ନ, ଷ୍ଟ୍ରଗଲ୍ ଚାଲିଛି। ସିଏ ତାପରେ ଆମର ଜଣେ ଚିହ୍ନା ପରିଚୟ ବଡ଼ ଭାଇ ହେବେ, ସେ ୟୁଏସ୍ରେ ରୁହନ୍ତି, ସେ ବିଗ୍ ସଟ୍ ଇନ୍ ୟୁଏସ୍, ସେ କେଉଁ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ସେତେବେଳେ ଥିଲେ। ତ ଇଏ ତାଙ୍କ ସାଙ୍ଗ। ତ ଇଏ କ'ଣ କଲେ, ମୁଁ ଯେଉଁଠି ରୁହେ, ସିଏ ତ ହୋଟେଲରେ ରହିଲେ, ଇଏ ମୋ ପାଖକୁ, ଟୁଲୁ ଭାଇ ଯିଏ ଅଶୋକ ବଳବନ୍ତରାୟ, ସିଏ ଆସି ମୋ ପାଖରେ ରହିଲେ। କହିଲେ ମୁଁ ଆସୁଛି, ତାଙ୍କୁ ଛାଡ଼ିଦେବା ବମ୍ବେରେ, ତାଙ୍କର ଅଛି ବମ୍ବେରୁ ଫ୍ଲାଇଟ୍, ସେ ୟୁଏସ୍କୁ ଯିବେ, ଆଉ ମୁଁ ତୋ ସହିତ ରହିବି, ତାପରେ ମୁଁ ଆସିବି। ଆଉ ମୁଁ କହିଲି ଠିକ୍ ଅଛି। ତା ପୂର୍ବରୁ ସେ ବହୁତ ଥର ମୋତେ ଚେଷ୍ଟା କରିଛନ୍ତି କ୍ୟାମ୍ପସରେ ଡାକିବା ପାଇଁ, ମୁଁ ଆସିନି, ସେ ମ୍ୟାନେଜ୍ କରୁଥିଲେ। ତାପରେ ଯେତେବେଳେ ଆସିକରି ଦେଖିଲେ ବମ୍ବେରେ, ଆଉ ମୁଁ ତାଙ୍କୁ ଛାଡ଼ିଦେଲୁ, ତାଙ୍କ ସହିତ ବୁଲିଲୁ ବି, ସେ ୟୁଏସ୍ରେ ଆସିଥିଲେ। ସେ ତାପରେ ସେ ପଳେଇଲେ। ପଳେଇଲା ପରେ ଇଏ ମୋ ସହିତ ଗୋଟେ 6-7 ଦିନ ରହିଲେ। ସେ ତା ଭିତରେ ଦେଖିଲେ, କହିଲେ ଆରେ ତୁ ଏତେ ଅସୁବିଧାରେ ଏଇଠି ରହୁଛୁ, ପଇସା ଏଠି ବହୁତ କଷ୍ଟରେ। ବେଳେବେଳେ ଏମିତି ବି ହୁଏ କି ମୋର ଗୋଟେ ଲକିଲି ମୋର ଗୋଟେ ସାଙ୍ଗର ଭାଇ ସେଠି ବ୍ୟାଙ୍କରେ ଜବ୍ କରୁଥିଲେ, ମୋତେ ଜାଗା ମିଳିଗଲା, ଘରଟା ମିଳିଗଲା, ଖାଇବା ବି ପ୍ରାୟ ମିଳିଯାଉଥିଲା। କିନ୍ତୁ ଏମିତି ବି ହେଇଯାଉଥିଲା କି ସିଏ କୁଆଡ଼େ ବାହାରକୁ ଟୁର୍ ପଳେଇଲେ, ଆଉ ମୁଁ ଆଉ କ'ଣ କହିବି ମୋ ପାଖରେ ପଇସା ନାହିଁ ବୋଲିକିରି, ମୁଁ ସେଇଟା କହିବିନି। ତ ମୁଁ ଗୋଟେ ଟାଇମ୍ରେ ମାନେ ଦିନରେ ଗୋଟେ ଥରେ ବି ଖାଇକିରି ରହିବା ଏସବୁ। So that is part of life actually, that is part of life you and ମୁଁ ଭାବେ ଯେ ଆମେ ସମସ୍ତେ ବମ୍ବେ ଯାଇକି ଥରେ ଷ୍ଟ୍ରଗଲ୍ କରିକି ଆସିବା କଥା। ବଲିଉଡ ମାନେ ଓଡ଼ିଶାର ଆର୍ଟିଷ୍ଟ। ବହୁତ ଗପୁଛି ନା?
ନାଇଁ, ଆକ୍ଚୁଆଲି ମାନେ ଏତେ ଆପଣଙ୍କ କଥାରେ ନା ବହୁତ ମାନେ ମୁଁ ଏମିତି ଫସି ଯାଇଛି, ଭୁଲି ଯାଇଛି। ଆକ୍ଚୁଆଲି ଭଲ ଲାଗୁଛି ଶୁଣିବା ପାଇଁ।
ତ ସେଇଠୁ ସିଏ 9 ଦିନ ଖଣ୍ଡେ ପରେ କହିଲେ, ଶୁଣୁ ବାବା, ତୁ ଆସିବୁ, ଫେରିବୁ, ଜିନିଷ ଧର, ଯିବା ବମ୍ବେ ଓଡ଼ିଶା, ସୁଟ୍ କର ଏଭ୍ରି ମନ୍ଥ, ସେଇଠୁ କିଛି ପଇସା, ଗୋଟେ 4 ଦିନ ସୁଟିଂ କରିବୁ, ପଳେଇ ଆସିବୁ, ତାପରେ ପୁଣି ଥରେ ଯିବୁ 4 ଦିନ, ଏମିତିଆ କରେ, ଟ୍ରେନରେ ଯିବା ଆସିବା କରିବୁ ଏ ସେ। ମୁଁ କହିଲି it's not a bad idea, ଚାଲୁ ଗୋଟେ ଜାଗାରେ। ତ କ୍ୟାମ୍ପସରେ ଆସିଲି, ଫାର୍ଷ୍ଟ ଗୋଟେ କ୍ରିକେଟ ୱାର୍ଲଡ କପ୍ କ'ଣ ଚାଲୁଥିଲା, ଡ୍ରିମ୍ସ କଲେଜ, ମୋର ଏବେ ବି ମନେ ଅଛି, କଟକରେ। ଫାର୍ଷ୍ଟ କ୍ୟାମେରାରେ ମୁଁ ଓଡ଼ିଶାରେ ଆଜ୍ ଆନ୍ ଆଙ୍କର। ସେ ମୋତେ ପୁରା 4 ପେଜ୍ର ଲିଷ୍ଟ ଦେଇ ଚିଠି ଦେଇ ଦେଇଛନ୍ତି, କହିଲେ ଏଇଟା ଓପନିଂ, ତମେ ପୁରା କ୍ରିକେଟ ସେ ଗୋଟେ କ୍ରିକେଟ ଫିଲ୍ଡଟା ଥିଲା ତାଙ୍କର, ସେଇ ଫିଲ୍ଡରେ ଏମିତି ହାତ ଫାତ ମାରି ପୁରା କହି ଷ୍ଟାର୍ଟ କରିବି ସେ ଏପିସୋଡ଼ଟା। 23ଟା ଟେକ୍, କହୁ କହୁ 23ଟା ଟେକ୍। ମୁଁ କହିଲି ଆଜି ରାତିରେ ହିଁ ଫେରିବି।
ମାନେ ଫର୍ଷ୍ଟ ଦିନର ଆପଣଙ୍କର?
ଫାର୍ଷ୍ଟ ସଟ୍, ଦିନ ତ ଛାଡ଼ିଦିଅ, ଫାର୍ଷ୍ଟ ସଟ୍ରେ 23ଟା ଟେକ୍। ମୋ ମୁଣ୍ଡ କାମ କଲାନି। ମୁଁ କହିଲି ଏଇଟା ମୁଁ ତାଙ୍କୁ କହିଲି, ମୁଁ ଦେଖ ଭାଇ, ମୁଁ ଆଙ୍କରିଂ କ'ଣ ଜାଣିନାହିଁ, ତମେ ଆଣିକି ମୋତେ ଆ ଭିତରେ ପୁରଉଛ। ହେ, ତୁ ବଢ଼ିଆ କହିବୁ, ଏ କହିବୁ, ସେ କହିବୁ। 23ଟା ଟେକ୍ ଦେଲି ପ୍ରଥମ ଦିନ। ତାପରଠୁ ବୋଧହୁଏ ମୁଁ ବହୁତ ରିଟେକ୍ ଦେଇନାହିଁ ଆଜି ପର୍ଯ୍ୟନ୍ତ। ତ ସେଇଠୁ ଆଙ୍କରିଂ ଗୋଟେ ମୋ ଲାଇଫରେ ଗୋଟେ ଯୋଡ଼ି ହେଲା, and it is only because of Tulu ଭାଇ। ସିଏ କେଉଁଠୁ ମୋତେ ଦେଖିକି ଚିହ୍ନିଲେ, ଜାଣିଲେ, ମୋତେ ଭିଡ଼ ଦେଲେ କ୍ୟାମ୍ପସରୁ। ମିତଟିଏ ଗୀତଟିଏ ପୁଣି କ୍ୟାମ୍ପସ୍ ପରେ ମୁଁ ଗୋଟେ ଇଭେଣ୍ଟ କରିଥିଲି। ସେ ଇଭେଣ୍ଟରେ ସମସ୍ତଙ୍କୁ ଡାକିଥିଲି, ଇଟିଭିର ସବୁ ସିନିୟର ଯେଉଁମାନେ, ସେମାନେ ଦେଖିଲେ, ସେମାନେ ଗୋଟେ ଲାଇଭ୍ ଶୋ କରିବା ପାଇଁ ଚାହୁଁଥିଲେ। ତ ସେ କହିଲେ ଏଇ ଟୋକାଟା ହିଁ କରିପାରିବ। ତ ସେମାନେ ମୋ କାନ୍ଧରେ ବନ୍ଧୁକ ରଖିଲେ। ମିତଟିଏ ଗୀତଟିଏ ବିକମ୍ ଏ ହ୍ୟୁଜ୍ ହିଟ୍। ମାନେ ଆଉ ସେଇ ମିତଟିଏ ଗୀତଟେ ଦେଖିକିରି ପରେ ମୋତେ ଜାଇଫୁଲ ମିଳିଲା। ତ ଜାଇଫୁଲ ବିକମ୍ ଏ ବ୍ଲକବାଷ୍ଟର ଆଣ୍ଡ ଚାଲିଲା। ଆଉ ଆଲବମ୍ ଉଠିଲା, ଆଙ୍କରିଂରେ ପଶିଲି, ଆଉ ବମ୍ବେ ଫେରିବି କୁଆଡ଼େ? ବଟ୍ ମୁଁ ଡିସାଇଡ଼୍ କରିଥିଲି ବମ୍ବେ ଯିବି ବୋଲିକିରି। ତ ଯେତେବେଳେ ମୁଁ ପ୍ରଡ୍ୟୁସ୍ କଲି ଗୋଟେ ଫିଲ୍ମ, ତ luckily I went as a producer there, Jackie ଶ୍ରଫଙ୍କର roll character ଡାହାବାଳୁଙ୍ଗାରେ। ତ as a producer I went to Bombay, ମୋର ମନେ ଅଛି। ତ ଏଇଆ ଆଉ।